ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ସମସ୍ତେ ନିଶ୍ଚୟ ଜାଣିସାରିଥିବେ, ମାତ୍ର ଆଉ କିଛି ଦିନ ରହିଲା ଶିବରାତ୍ରି ବା ଜାଗର ରାତି। ଚଳିତ ବର୍ଷ ମାର୍ଚ୍ଚ ମାସ 8 ତାରିଖ ଶୁକ୍ରବାର ଦିନ ପାଳନ ହେବାକୁ ଯାଉଛି ଶିବରାତ୍ରି ବା ଜାଗର ରାତି। ଏହି ଦିନ ସମସ୍ତେ ନିଜର ମନସ୍କାମନା ପୂରଣ ନିମନ୍ତେ, ନିଜର ସମସ୍ୟାଟି ସମାଧାନ ନିମନ୍ତେ ସମସ୍ତେ ଦେବଦେବ ମହାଦେବ ଶିବ ଭଗବାନଙ୍କ ଆଗରେ ଜାଗର ଜାଳିଥାନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ। ଯଦି ଆପଣ ମଧ୍ୟ ନିଜର ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ଦେବଦେବ ମହାଦେବଙ୍କ ପାଖକୁ ପୂଜା କରିବା ପାଇଁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୂଜା କରନ୍ତୁ ନିଶ୍ଚୟ। ଦେଖନ୍ତୁ, ଦେବଦେବ ମହାଦେବଙ୍କୁ ପୂଜା କରିବା ସହ ଶିବରାତ୍ରି ଦିନ ଜାଗର ଜାଳିବା ସହ ଆପଣମାନେ ଏହିସବୁ ଉପାୟ କରି, ଏହିସବୁ ପ୍ରୟୋଗ କରି ନିଜର ସମସ୍ତ ସମସ୍ୟାକୁ ଦୂର କରିପାରିବେ। କାକଚଣ୍ଡୀ କଳ୍ପତନ୍ତ୍ରରେ ଯାହା ଲେଖା ଅଛି, ମାତା ପାର୍ବତୀ ଯାହା ମଧ୍ୟ ଶିବଙ୍କୁ କହିଥିଲେ, ସେସବୁ ଲେଖା ଅଛି। ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ଉପାୟ ମାଧ୍ୟମରେ ଜଣାଉଛି। ଯଦି ଆପଣମାନେ ଏହି ଉପାୟଟି କରିବେ, ତାହେଲେ ଦେବଦେବ ମହାଦେବଙ୍କ କୃପାରୁ, ମାତା ପାର୍ବତୀଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଉପାୟ ଜଣାଇ ଦେଉଛି, ଯେଉଁ ଉପାୟଟି ଆପଣମାନେ ଆସନ୍ତା ଶିବରାତ୍ରି ଦିନ କରି ନିଜର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ସବୁଠାରୁ ବଡ଼ ସମସ୍ୟା ହେଉଛି ଆର୍ଥିକ ସମସ୍ୟା। ଯଦି ଆପଣମାନେ ଇନକମ୍ କରୁଛନ୍ତି, ରୋଜଗାର କରୁଛନ୍ତି, କିନ୍ତୁ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ଘରେ ସଞ୍ଚୟ ହୋଇକି ଟଙ୍କାଟେ ହେଲେ ରହୁନାହିଁ, ଏପଟରୁ ଆସି ସେପଟକୁ ଟଙ୍କାଟି ଚାଲିଯାଉଛି, ତାହେଲେ ଆପଣମାନେ ଏହି ଉପାୟ କରନ୍ତୁ ଶିବରାତ୍ର ଦିନ। ଦେଖିବେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଯେତେ ଇନକମ୍ କରୁଛନ୍ତି, ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ତା ସହିତ ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା, ସୁଖ ଶାନ୍ତି ଦେଖା ଦେଉନାହିଁ, ଏହି ଉପାୟ କଲେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। ତା ସହିତ ଆପଣଙ୍କ ଉପରେ ଶତ୍ରୁ ଘେରେଇ ହେଇ ଅଛନ୍ତି, ଆପଣ ଉନ୍ନତି କଲେ ଶତ୍ରୁ ଆପଣଙ୍କୁ ଦେଖି ସହିପାରୁନାହାନ୍ତି, ଶତ୍ରୁତା ବଢ଼ିଯାଉଛି, ତାହେଲେ ଏହି ଉପାୟଟି କରନ୍ତୁ ଶିବରାତ୍ରି ଦିନ, ଶତ୍ରୁ ମଧ୍ୟ ଆପଣଙ୍କୁ ମିତ୍ର ଭଳି କହିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ଅବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଲୋକ ଲାଇକ୍ କରିବା ସହ ସେୟାର କରନ୍ତୁ। ଯଦି ଆପଣଙ୍କୁ ଶିବରାତ୍ରିରେ ତିଆରି ତାବିଜ ବା ଡେଉଁରିଆ ଦରକାର ଥାଏ, ତାହେଲେ ଆପଣମାନେ ଏହି ସୂଚନାଟି ଶୁଣି ରଖନ୍ତୁ, ତାହାପରେ ଜଣାଇଦେବି ସେଇ ଉପାୟ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏବେଠାରୁ ଅର୍ଡ଼ର କରିନିଅନ୍ତୁ। ଏହି ତାବିଜଟି ଆମେ ଶିବରାତ୍ରି ଦିନ ତିଆରି କରିବୁ। ଏହି ତାବିଜଟି ଆପଣ ଯଦି ଆମଠାରୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶିବରାତ୍ରି ପୂର୍ବରୁ ହିଁ ଆପଣ ଅର୍ଡ଼ର ଦେବାକୁ ପଡ଼ିବ। ଯେଉଁଦିନ ଶିବରାତ୍ରି ଅଛି, ସେଇଦିନ ଆପଣଙ୍କ ନାଁ, ତା ସହିତ ଆପଣଙ୍କର ରାଶି ନକ୍ଷତ୍ରକୁ ନେଇକି ସେଇ ତାବିଜଟି ଚେରିମୂଳି ଭର୍ତ୍ତି କରିକି ସେଇ ତାବିଜରେ ଆପଣଙ୍କ ନାଁରେ ବନେଇ ଦିଆଯିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ବିବାହ ସମସ୍ୟା, ତା ସହିତ ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେସବୁ ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଆମେ ତିଆରି କରିବୁ ଶିବରାତ୍ରି ଦିନ। ଏହି ତାବିଜଟି ଆପଣଙ୍କୁ କମ୍ ମୂଲ୍ୟରେ ଦିଆଯିବ। କେବଳ 2000 ଟଙ୍କା ଏହି ତାବିଜଟି ପଡ଼ୁଛି, ଯାହାକି ଆମେ 108ଟି ତାବିଜ ତିଆରି କରିବୁ। ଯଦି ଏହି ତାବିଜଟି ନେବାକୁ ଚାହୁଁଛନ୍ତି, ଏହି ନମ୍ବରରେ ଫୋନ୍ପେ, ଗୁଗୁଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ସେଇ ତାବିଜଟି ତିଆରି କରିକି ପଠାଇଦେବୁ। ଯଦି ଆପଣଙ୍କର ଅର୍ଡ଼ର କରିବାର ଇଚ୍ଛା ଅଛି, ତାହେଲେ ଶିବରାତ୍ରି ପୂର୍ବରୁ ହିଁ ଆପଣମାନେ ଅର୍ଡ଼ର କରନ୍ତୁ। ମାତ୍ର 2000 ଟଙ୍କାରେ ସମସ୍ତ କାମର ସମସ୍ୟାର ସମାଧାନ ପାଇଁ ତାବିଜ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିବରାତ୍ରିରେ କେଉଁ ଉପାୟଟି କରିବେ, ସେଇ ପ୍ରୟୋଗଟି ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ଦେଉଛି। ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣ ବିଶ୍ୱାସର ସହିତ ଏହି ପ୍ରୟୋଗଟି କରନ୍ତି, ତାହେଲେ ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଭୂଇଁ ଅଁଳା ଗଛ। ଏହି ଭୂଇଁ ଅଁଳା ଗଛର ମାତ୍ର ମୂଳ ପାଖରେ ପୂଜାବିଧି କରନ୍ତୁ। ଯେଉଁଦିନ ଶିବରାତ୍ର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଚଳିତ ବର୍ଷ ମାର୍ଚ୍ଚ ମାସ 8 ତାରିଖ ଦିନ ଶୁକ୍ରବାର ଦିନ ପଡ଼ୁଛି, ଯେଉଁଟାକି ଶିବରାତ୍ରି। ତ ଆପଣ କରିବେ କ'ଣ? ଗୁରୁବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜାବିଧି କରନ୍ତୁ ମୂଳ ପାଖରେ ଏବଂ ସେଇ ଗଛ ପାଖରେ ଗୁପ୍ତ ଭାବରେ ନିଜର ସମସ୍ୟାଟି ଜଣେଇକି ନମସ୍କାର କରି ଚାଲି ଆସନ୍ତୁ। ତାହାପରେ ଶିବରାତ୍ରି ଦିନ ଆପଣ କ'ଣ କରିବେ? ଭୋର ସକାଳୁ ଉଠି ପଡ଼ନ୍ତୁ, ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ ଏବଂ ସେଇ ଗଛର ଚେରଟିକୁ ଆଣି ପକାନ୍ତୁ। ତାହାପରେ ସେଇ ଚେରଟିକୁ କଞ୍ଚା କ୍ଷୀରରେ ଧୋଇ ଗୋଟିଏ ନାଲି କପଡ଼ାରେ ବାନ୍ଧି ନିଅନ୍ତୁ 7 ଗଣ୍ଠି ଦେଇକି। ତାହାପରେ ତାହାକୁ ନିଅନ୍ତୁ ଏବଂ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖନ୍ତୁ। ତାହାଦ୍ୱାରା ଆପଣଙ୍କ ଘରେ ଯାହା ବି ଆର୍ଥିକ ସମସ୍ୟା ରହିଛି, ଯାହା ବି ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଯାହା ବି ରହିଛି ସମସ୍ୟାଟି, ସେଇ ସମସ୍ୟା ଦୂର ହେବ। ତା ସହିତ ଏହି ଉପାୟ କରିକି ଶିବ ମନ୍ଦିରକୁ ମଧ୍ୟ ଯାଆନ୍ତୁ ଏବଂ ଦେବଦେବ ମହାଦେବଙ୍କ ଆଗରେ ମଧ୍ୟ ପୂଜାବିଧି କରି ନିଜର ସମସ୍ୟାଟି ଜଣାନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚୟ କିଛି ନା କିଛି ଫାଇଦା ହେବ, ନିଜର ସମସ୍ୟା ସମାଧାନ ହୋଇଯିବ ଆପେ ଆପେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହି ଉପାୟଟି କରନ୍ତୁ ଏବଂ ନିଜର ସମସ୍ୟାକୁ ସମାଧାନ କରନ୍ତୁ। ଧନ୍ୟବାଦ, ନମସ୍କାର।